ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ସେ ପ୍ରସଙ୍ଗ ହେଉଛି କି ଗତ 9 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ମେଣ୍ଡରାଜପୁର ଆଉ ଡଙ୍କଲପାଡ଼ୁ ଭିତରେ ଗୋଟିଏ ବସ୍ ବିଦ୍ୟୁତ ସଂସ୍ପର୍ଶରେ ଆସିବା ଯୋଗୁଁ 10 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ ଏବଂ ବହୁ ଲୋକ ଆହତ ହୋଇ ଏବଂ ଗୁରୁତର ଅବସ୍ଥାରେ ମଧ୍ୟ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ଏ ପ୍ରସଙ୍ଗରେ ଯେଉଁ କଥାଟି ସମସ୍ତଙ୍କୁ ଏବେ ରାଜ୍ୟରେ ବିସ୍ମିତ କରିଛି ଓ ବିଚଳିତ କରିଛି କି ତାହା ହେଲା କି ରାଜ୍ୟ ସରକାର ନିଜର ଉତ୍ତରଦାୟିତ୍ୱ ନେବା ବଦଳରେ ଶକ୍ତି ବିଭାଗ ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରିବା ପରିବର୍ତ୍ତେ ଏ ପୁରା ଘଟଣା ଉପରୁ ନଜର ହଟାଇବା ପାଇଁ ଯେଭଳି ଭାବରେ ଏକ ସୁଚିନ୍ତିତ ଅମଲାତାନ୍ତ୍ରିକ ଯୋଜନା ଆଉ ତାକୁ ଗଣମାଧ୍ୟମ ଜରିଆରେ ହିଁ ରାଜ୍ୟବାସୀଙ୍କୁ ଦିଆଯାଉଛି। ସତ୍ୟପାଠ ଅନୁସନ୍ଧାନରେ ଆମେ ଯେଉଁ କିଛି ତଥ୍ୟ ରଖିବାକୁ ଚାହୁଁଛୁ, ଆଉ ଏ ତଥ୍ୟ ଦର୍ଶାଉଛି କି 10 ଜଣ ଲୋକଙ୍କର ଯେଉଁ ମୃତ୍ୟୁ ଘଟିଲା ଏହା ଦୁର୍ଘଟଣା ନଥିଲା, ଏହା ଏକ ସରକାରୀ ହତ୍ୟା କୁହାଯାଇପାରେ। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ବାସ୍ତବରେ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଯେଉଁ ବାହାନାଟି ନେଉଛି ଏବଂ ଯେଉଁଥିପାଇଁ ଜଣେ ଜୁନିୟର ଇଞ୍ଜିନିୟର ଆଉ ଜଣେ ଏସ୍ଡିଓଙ୍କର ନିଲମ୍ବନ କରିଦେଇକି ନିଜର କାର୍ଯ୍ୟ ସାରିଦେଇଛି, ଏହା ଯଥେଷ୍ଟ କି? ଆଉ ଯେଉଁ ବାହାନା ନେଉଛି କି ଏହା ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା ତିଆରି ହେଲା ସେ ରାସ୍ତା ଯୋଗୁଁ ଉଚ୍ଚତା ବଢ଼ିଗଲା ଆଉ ଏଥିଯୋଗୁଁ ଦୁର୍ଘଟଣା ଘଟିଲା ଆଉ ଏଥିରେ ଶକ୍ତି ବିଭାଗର କୌଣସି ଦୋଷ ତ୍ରୁଟି ନାହିଁ, ଏହା କେତେ ଦୂର ସତ? ଦୁଇ ତିନିଟି କେବଳ ଉଦାହରଣ ଦେବାକୁ ଚାହୁଁଛି ସତ୍ୟପାଠର ଅନୁସନ୍ଧାନରୁ ଯାହା ମିଳିଛି ଏବଂ ଏହା ଉପରେ ବିଚାର ଆଲୋଚନା ମଧ୍ୟ କରାଯିବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା କି ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଏଥିରେ ଦୋଷ ନେବାକୁ ଚାହୁଁନାହିଁ। ମାନ୍ୟବର ସୁପ୍ରିମକୋର୍ଟ ନିର୍ମଳା ଭର୍ସେସ୍ ତାମିଲନାଡୁ ଇଲେକ୍ଟ୍ରିସିଟି ବୋର୍ଡର ଏକ ମାମଲାର ଶୁଣାଣି କରିକି ରାୟ ଦେଇଥିଲେ କି ଯେତେ ଓଭରହେଡ୍ ତାର ଯାଉଛି 11 କେଭି ଆଉ 33 କେଭି, ଏ ଲାଇଭ୍ ୱାୟାର ଗୁଡ଼ିକ ଅତ୍ୟନ୍ତ ବିପଜ୍ଜନକ ଏବଂ ଏ ଲାଇଭ୍ ୱାୟାର ସମ୍ପର୍କରେ ଯଦି କୌଣସି ମଣିଷ ବା ପଶୁ ଆସନ୍ତି ତାହେଲେ ତାହା ମାରାତ୍ମକ, ଅର୍ଥାତ୍ ମୃତ୍ୟୁବରଣ କରିବା ସ୍ୱାଭାବିକ। ତେଣୁ ଏ କ୍ଷେତ୍ରରେ ସେ ଯେଉଁ କଥାଟି ଅବଜରଭେସନ୍ ଆଉ ତାଙ୍କ ରାୟରେ ଶୁଣାଇଥିଲେ କି ଏଇ ତାର ବିଛେଇବା ବେଳେ, ଓଭରହେଡ୍ ତାର ବିଛେଇବା ବେଳେ, ଲାଇଭ୍ ୱାୟାର ବିଛେଇବା ବେଳେ ସମ୍ପୃକ୍ତ ଇଲେକ୍ଟ୍ରିସିଟି ବୋର୍ଡ ବା କମ୍ପାନୀ ଗୁଡ଼ିକୁ ଅତ୍ୟନ୍ତ ଯତ୍ନ ଆଉ ସାବଧାନୀ ଗ୍ରହଣ କରିବାକୁ ପଡ଼ିବ। ଯଦି କୌଣସି ଏଭଳି ଦୁର୍ଘଟଣା ଘଟେ, ଲାଇଭ୍ ୱାୟାର ସଂସ୍ପର୍ଶରେ ଆସି ଯଦି କୌଣସି ପଶୁ ବା ମଣିଷ ମୃତ୍ୟୁବରଣ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଦୋଷ ଏହା ସମ୍ପୃକ୍ତ ଇଲେକ୍ଟ୍ରିସିଟି ବୋର୍ଡ ବା କମ୍ପାନୀର ବୋଲି ଧରି ନିଆଯିବ ଏବଂ ତାହା ତାଙ୍କର ନେଗ୍ଲିଜେନ୍ସ ବା କେୟାରଲେସନେସ୍ ଯୋଗୁଁ ହେଇଛି ବୋଲି ଏହା ଧରାଯିବ ଆଉ ସେମାନେ ଦଣ୍ଡିତ ହେବେ। ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଯେଉଁ ମେଣ୍ଡରାଜପୁର ଠାରେ ଯେଉଁ ଦୁର୍ଘଟଣା ଘଟିଲା, 10 ଜଣ ବ୍ୟକ୍ତି ପ୍ରାଣ ହରାଇଲେ, ଏଥିରେ ଶକ୍ତି ବିଭାଗ, ସାଉଥକୋ ଆଉ ରାଜ୍ୟ ଶକ୍ତି ବିଭାଗ ନିଜ ଉତ୍ତରଦାୟିତ୍ୱରୁ ହଟି ଯାଇପାରିବେ ନାହିଁ। ଅର୍ଥାତ୍ ପ୍ରାଇମା ଫେସି ସ୍ପଷ୍ଟ ଭାବରେ ଏଇ ଜାଗାରେ ଯେ ସାଉଥକୋ କମ୍ପାନୀ ଆଉ ଶକ୍ତି ବିଭାଗ ଉପରେ ହିଁ ଆଣୁଛି, ଅର୍ଥାତ୍ ଏମାନେ ହିଁ ଅଭିଯୁକ୍ତ, ଏବେ ଖସି ଯାଇପାରିବେ ନାହିଁ। ପରବର୍ତ୍ତୀ କଥା ହେଉଛି ଯେ ମାନ୍ୟବର ଶକ୍ତି ବିଭାଗର ମନ୍ତ୍ରୀ ଗତକାଲି ଅର୍ଥାତ୍ 10 ତାରିଖ ଦିନ ତାଙ୍କର ନିଜର ପ୍ରକୋଷ୍ଠରେ ଏକ ହାଇ ଲେବୁଲ କମିଟି ଏ ସମ୍ପର୍କରେ ଡାକିକି ଆଲୋଚନା କରିଛନ୍ତି। ଏଥିରେ ଅନେକ ବିଚଳିତ ହେବା ଭଳି କଥା ସାମ୍ନାକୁ ଆସିଛି। ଏଥିରେ କୌଣସି ଜାଗାରେ କୁହାଗଲା ନାହିଁ, ଆଲୋଚନା କରାଗଲା ନାହିଁ ଯେ କେଉଁ ଜାଗାରେ ଭୁଲଟି ରହିଛି। ଭୁଲଟି ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ 11 କେଭି ତାର ଯେଉଁ ଯିବ ଆଉ 33 କେଭି ତାର ଯିବ, ବିଶେଷ ଭାବରେ ଏ କ୍ଷେତ୍ରରେ ଯେଉଁ ଜାଗାରୁ ଟ୍ରାନ୍ସମିଶନ ଯେଉଁ ଜାଗାରୁ ହେଉଛି ସେଠିକାର ଟ୍ରାନ୍ସଫର୍ମର ଠାରୁ ଆଉ ପର୍ଟିକୁଲାର ଏକ ପୋର୍ସନ୍ ଯେଉଁ ଜାଗାର କ୍ରସିଂ ହେଉଛି, ଓଭରଲୋଡ଼ ହେଉଛି, ଓଭର ବା ରାସ୍ତା ଉପରୁ କ୍ରସ୍ କରୁଛି, ଏ ଜାଗାରେ ଏକ air brake change over switch ଲାଗିବା କଥା, ଯାହାକୁ AB change over switch କୁହାଯାଏ। ଏହା ଅତ୍ୟନ୍ତ ଆଉ ନିହାତି ଆବଶ୍ୟକ ଯେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଉ ଟ୍ରାନ୍ସମିଶନକୁ ଲାଇନ୍ ଯାଉଛି, ଏ air brake change over switch ରହିବା ଆବଶ୍ୟକତା ଅଛି। କାରଣ ଏ air brake change over switch ଯୋଗୁଁ ଏହା ହିଁ ବିଦ୍ୟୁତ ସଂଯୋଗ କରାଇବ ଆଉ ବିଦ୍ୟୁତ ସଂଯୋଗକୁ କାଟିବ। କନେକ୍ସନ୍ ଆଉ ଡିସକନେକ୍ସନ୍ ହେଉଛି AB change over ସୁଇଚ୍ର ମୁଖ୍ୟ କାମ। ଏବେ ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ସ୍ଥାନରେ ଯେହେତୁ ଓଭରଲୋଡ଼ ଯାଉଥିଲା, ଓଭରଲୋଡ଼ ଲାଇନ୍ ଯାଇଛି ଆଉ ରାସ୍ତା ଉପରେ କ୍ରସ୍ କରୁଛି, ସେ ଜାଗାରେ AB change over switch ଲାଗିଥିଲା ନା ନାହିଁ? କେବଳ ସେ କଥା ନୁହଁ, ଆପଣ ଓଡ଼ିଶାରେ ତମାମ ଜାଗା ଦେଖିବେ, ଅଧିକାଂଶ ଅଲମୋଷ୍ଟ 75ରୁ 80% ଜାଗାରେ air brake change over switch ଲଗାଯାଉ ନାହିଁ। ଏହା ବିଶେଷ ବ୍ୟୟ ସାପେକ୍ଷ ନୁହଁ, ଏହା ହେଉଛି ଖାମଖିଆଲି ଗୁଣ ଆଉ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଆଉ ସାଉଥକୋ ଯଦି ଜଗିଥାନ୍ତା, ଯଦି air brake change over switch ଲାଗିଥାନ୍ତା, ବୋଧ ହୁଏ 10 ଜଣ ବ୍ୟକ୍ତି ମୃତ୍ୟୁବରଣ କରିନଥାନ୍ତେ। ଇଏ ଗଲା ଏକ। ଦ୍ୱିତୀୟରେ ଆଉ ଗୋଟେ ବ୍ୟବସ୍ଥା ରହିଛି, ତାହା ହେଉଛି ହର୍ନ ଗ୍ୟାପ୍ ଫ୍ୟୁଜ୍ ବା HG fuse ବୋଲି କୁହାଯାଏ। ଏହା ଦୁଇଟି ସାଇଡ୍ ବାର୍ ଭିତରେ ଲାଗିଥାଏ, ଯାହାକି ଡିଷ୍ଟ୍ରିକ୍ଟ ଟ୍ରାନ୍ସମିଶନ ସେଣ୍ଟର ସହିତ ଏହା ଯୋଗାଯୋଗ କରୁଥାଏ। ଯଦି କୌଣସି ସର୍ଟ ସାର୍କିଟ୍ ହୁଏ ବା ଲାଇଟନିଂ ହୁଏ ବା କୌଣସି ଦୁର୍ଘଟଣା ହୁଏ, ତୁରନ୍ତ ଏହା ଟ୍ରିପ୍ କରିବ। ଏ HG fuse ଅତ୍ୟନ୍ତ ଆବଶ୍ୟକ ଏବଂ it's a mandatory. ଆପଣ ବିନା HG switch ବା ଫ୍ୟୁଜ୍ ଦ୍ୱାରା ଆପଣ କାମ କରିପାରିବେନି, ବା ଯାହାକୁ କୁହାଯାଏ କି ଟ୍ରିପ୍ ବ୍ରେକର ଅନେକ କେନ୍ସରେ। ଏବେ କଥା ଉଠୁଛି ଯେ ବାସ୍ତବରେ ସେ ଜାଗାରେ କାହିଁକି ଯେ horn gap fuse system install କରାଯାଇନଥିଲା? ଅର୍ଥାତ୍ ଜାଣି ଶୁଣିକି ଏ ଜାଗାକୁ ରଖାଯାଇଥିଲା ଯେ ଏକ ଦୁର୍ଘଟଣାକୁ ଯେଭଳି ଭାବେ ଅପେକ୍ଷା କରାଯାଇଥିଲା, ଏଜିଫ୍ ଏନର୍ଜି ଡିପାର୍ଟମେଣ୍ଟ ଗୋଟେ ଟ୍ରାପ୍ ହିଁ ଲଗେଇଥିଲା, ଲେ କରିଥିଲା ଯେ କେଉଁଦିନ ଏଭଳି ଏକ ଦୁର୍ଘଟଣା ଘଟିବ ଆଉ ଏଭଳି ଲୋକ ମୃତ୍ୟୁବରଣ କରିବେ। ଏ ଲୋକଙ୍କର କୌଣସି ଦୋଷ ନଥିଲା, ବିଚରା ଚୁପଚାପ ଯାଉଥିଲେ, ବସ୍ର ମଧ୍ୟ କୌଣସି ଦୋଷ ନାହିଁ। ଏପରି ସ୍ଥଳେ ଦୁର୍ଘଟଣା ହେଲା। ଏ ଶକ୍ତି ବିଭାଗ ଯଦି ଏୟାର ବ୍ରେକ୍ ଚେଞ୍ଜ ଓଭର ସୁଇଚ୍ ଆଉ ହର୍ନ ଗ୍ୟାପ୍ ଫ୍ୟୁଜ୍ ଲଗେଇଥାନ୍ତା, ତାହେଲେ ତୁରନ୍ତ ଫ୍ୟୁଜ୍ କରିଥାନ୍ତା, ଫ୍ୟୁଜ୍ କଟିଥାନ୍ତା ଆଉ ଗୋଟାକ ପରେ ଗୋଟାକ 10 ଜଣ ବ୍ୟକ୍ତି ମୃତ୍ୟୁବରଣ କରିନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଅଧ୍ୟକ୍ଷତାରେ ଯେଉଁ ସଚିବାଳୟରେ ଯେଉଁ ମିଟିଂଟି ହେଲା, ସେ ଜାଗାରେ ସାଉଥକୋର ଜଣେ ଅଧିକାରୀ କହିଲେ ଯେ ଆଜ୍ଞା, ତୁରନ୍ତ ଟ୍ରିପ୍ ବ୍ରେକରରୁ କଟିଯାଇଥିଲା ପାୱାର ଆଉ ଟ୍ରିପ୍ ବ୍ରେକ୍ କରିଯାଇଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ପାୱାର ଟ୍ରିପ୍ କଲା, ତାହେଲେ ଜଣକ ପରେ ଜଣେ ଜମ୍ପ କଲେ ତଳକୁ, ଯେଉଁ ଜାଗାରେ କି ତଳେ ଯେତେବେଳେ ହାଇ ଭୋଲ୍ଟେଜ୍ କରେଣ୍ଟ ଚାଲୁଥିଲା, ଏ ଗୋଟାକ ପରେ ଗୋଟେ ତା ଦେହରେ ପଡ଼ିକି ମରୁଥାନ୍ତି, ଟ୍ରିପ୍ କାହିଁ କଲା ନାହିଁ? ଏବଂ ଏଇ ସୁନ୍ଦର ଗୋଟିଏ ଧାଡ଼ିକିଆ ସ୍ପଷ୍ଟୀକରଣକୁ ଦିବ୍ୟଶଙ୍କର ମିଶ୍ର ଏତେ ସହଜରେ ମାନିନେଲେ କାହିଁକି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଗୋଟେ ଗାର୍ଡିଂ ବ୍ୟବସ୍ଥା କରାଯାଇଥାଏ। ଯେଉଁମାନେ ଇଲେକ୍ଟ୍ରିସିଟି ଇନଷ୍ଟଲେସନରେ ଅଛନ୍ତି, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି, ସେମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ରାସ୍ତାର ଚେଞ୍ଜ ଓଭରରେ ବା ଓଭରହେଡ୍ 11 କେଭି ଯାଇଛି, ଯେଉଁ ଜାଗାରେ ଗାଡ଼ି ଚଳାଚଳ କରୁଛି ବା କ୍ରସ୍ କରୁଛି ରୋଡ଼, ସେ ଜାଗାରେ ମୂଳ ଯେଉଁ ଲାଇଭ୍ ୱେୟାର ଯାଇଛି, ତା ତଳେ ଆଉ ଗୋଟେ ଗାର୍ଡିଂ ଲାଇନ୍ ଯାଇଥାଏ। ଗୋଟେ ଗାର୍ଡ କଲା ଭଳିଆ ବିନା ପାୱାରରେ କିଛି ଗୋଟେ ତାରର ବ୍ୟବସ୍ଥା କରାଯାଇଥାଏ, ଲାଇନ୍ ବା କେବଲିଂ ବ୍ୟବସ୍ଥା କରାଯାଇଥାଏ। ଅର୍ଥାତ୍ ଯଦି ଗାର୍ଡିଂ ବ୍ୟବସ୍ଥା ରହିଥାନ୍ତା, ତାହେଲେ ବସ୍ ପ୍ରଥମେ ଗାର୍ଡ ଯେଉଁ ଲାଇନ୍ ଅଛି ବା ଗାର୍ଡିଂ କେବୁଲ ଦିହରେ ତ ବସ୍ ଲାଗିଥାନ୍ତା, ଲାଇଭ୍ ୱେୟାର ସହିତ ଲାଗିନଥାନ୍ତା ନା। ତ ସବୁଠାରୁ ବିଗେଷ୍ଟ କ୍ୱେଶ୍ଚନ୍, ସବୁଠାରୁ ବଡ଼ ପ୍ରଶ୍ନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ, ସେ ଗତକାଲିର ଯିଏ ଦେଖିଛି ସେ ମିନ୍ୟୁଟ୍କୁ ପୁରା ଆପଣ ଦେଖିବେ ମିଟିଂରେ, ଏ ମିନ୍ୟୁଟ୍ କେବଳ ପରସ୍ପରକୁ ବଞ୍ଚେଇବା ପାଇଁ ପ୍ରୟାସ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନା ତ ତାଙ୍କର ଯେଉଁମାନେ ଟେକ୍ନିକାଲ ଆଡଭାଇଜର ସେ ଜାଗାରେ କାଲି ଥିଲେ ଗତକାଲି, ଏ ମିନିଟ୍ରେ ଗାର୍ଡିଂ ବ୍ୟବସ୍ଥା କଥା କେହି ଉଲ୍ଲେଖ କରିନାହାନ୍ତି। ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପଚାରିଲେ ନାହିଁ ସାଉଥକୋକୁ ଆଉ ତାଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଲୋକଙ୍କୁ ଯେ କାହିଁକି ମେଣ୍ଡରାଜପୁର ଆଉ ଡଙ୍କଲପାଡ଼ୁ ଭିତରେ ଯେଉଁ ଜାଗାରେ ହେଲା ଆକ୍ସିଡେଣ୍ଟ, ସେ ଜାଗାରେ ଗାର୍ଡିଂ କାହିଁକି ଲାଗିନଥାନ୍ତା, କାହିଁକି ଲାଗିନଥିଲା? ଯଦି ଗାର୍ଡିଂ କେବୁଲ ଲାଗିଥାନ୍ତା, ତାହେଲେ 10 ଜଣ ଲୋକଙ୍କର ମୃତ୍ୟୁ ମୁଖରୁ ନିଶ୍ଚିତ ଭାବରେ ବଞ୍ଚି ଯାଇଥାନ୍ତେ, ଏମାନେ କେବେ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ଏହା ହିଁ ଏଥିରେ ଆବଶ୍ୟକତା ନାହିଁ ଫରେନ୍ସିକ୍ ଏଥିରେ କୌଣସି ଇନଭେଷ୍ଟିଗେସନ ତଦନ୍ତର, ସିଧାସଳଖ ଦେଖାଯାଉଛି ଯେ ଗାର୍ଡିଂ କେବୁଲ ଲାଗିନାହିଁ। ନାଉ ଦ କ୍ୱେଶ୍ଚନ୍ is ଯେ ଏକଥା ଏ ନିଷ୍ପତ୍ତି ନେବା କଥା କିଏ ଆଉ ନେଲେ ନାହିଁ କାହିଁକି? ଆଉ ଏକ ସୁନ୍ଦର ଏକ୍ସକ୍ୟୁଜ୍ ବା ଏକ ଯୋଜନା ତିଆରି କରାଯାଉଛି ଚତୁରତାର ସହ ଯେ 2018 ମସିହା ଜୁଲାଇ ମାସର ଶକ୍ତି ବିଭାଗ ପକ୍ଷରୁ, ସାଉଥକୋ ପକ୍ଷରୁ ଏକ ଚିଠି ଦିଆଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ କି ଗ୍ରାମ୍ୟ ଉନ୍ନୟନ ବିଭାଗ ଯେତେବେଳେ ମେଣ୍ଡରାଜପୁର ଆଉ ଡଙ୍କଲପାଡ଼ୁ ଭିତରେ ରାସ୍ତାକୁ ତିଆରି କରୁଥିଲେ, କଂକ୍ରିଟିଂ କରୁଥିଲେ, ସେ ସମୟରେ ହାଇଟ୍ ବଢ଼ାଇବା ପାଇଁ ଆଉ ପୋଲକୁ ରିଲୋକେଟ୍ କରିବା ପାଇଁ, ସ୍ଥାନାନ୍ତରଣ କରିବା ପାଇଁ ଏକ ଏଷ୍ଟିମେସନ୍ ଦିଆଯାଇଥିଲା ପାଖାପାଖି 5 ଲକ୍ଷ ଟଙ୍କାର, 4,90,000, ପାଖାପାଖି 5 ଲକ୍ଷ ଟଙ୍କାର। ଏବେ ଶକ୍ତି ବିଭାଗ କହୁଛି, ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ପଇସା ଦେଇ ଦେଇଥାନ୍ତା, ତାହେଲେ ତୁରନ୍ତ ଆମେ ପୋଲ ଉଠାଇ ଦେଇଥାନ୍ତୁ ଆଉ ପୋଲର ଯେଉଁ ତାର ଭିତରେ ଯେଉଁ ଆଉ ରାସ୍ତା ଭିତରେ ଯେଉଁ ହାଇଟ୍ ବା ବ୍ୟବଧାନ କମିଯାଇଛି ଉଚ୍ଚତାରେ, ତାହା ବ୍ୟବଧାନ ବା ଉଚ୍ଚତା ରହିଥାନ୍ତା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଶକ୍ତି ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଉ ତାଙ୍କର ଯେତିକି ଓଗେର ଅଧିକାରୀମାନେ ଅଛନ୍ତି ଯେ ସେ ଚିଠିର ଅବଧି ରଖାଯାଇଛି ମାତ୍ର 6 ମାସ, ଯେ 6 ମାସ ତାର ମାତ୍ର ବୈଧତା ଥିଲା ଚିଠିରେ। 6 ମାସ ପରେ 2018 ଜୁଲାଇ ମାସ ଠାରୁ ଫେବୃଆରୀ 9 2020 ଭିତରେ କାହିଁକି ତାପରେ ଏ ଚିଠିର ବ୍ୟବସ୍ଥା ବୈଧତା ପରେ କାହିଁକି ଶକ୍ତି ବିଭାଗ ପୁନର୍ବାର ସେ ଚିଠି ପାଇଁ ବା ସେ କାମ ପାଇଁ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ରିମାଇଣ୍ଡର ପଠାଇଲା ନାହିଁ? ଇଏ ଦୁଇଟା ସରକାରୀ ବିଭାଗ, ଗୋଟିଏ ସରକାରୀ ବିଭାଗ ଆଉ ଗୋଟେ ସରକାରୀ ବିଭାଗକୁ ଚିଠି ଲେଖୁଛି ଆଉ ତାପରେ ଚୁପଚାପ ବସିଯାଇଛି। ଆଉ ଯାହାକି ଏକ ମାରାତ୍ମକ ଘଟଣା ସହିତ ଏହା ସମ୍ବନ୍ଧ ରହିଛି, ଯେଉଁଟାରେ ଲୋକ ମୃତ୍ୟୁ ମୁଖରେ ପଡ଼ିପାରନ୍ତି, ତା ସତ୍ତ୍ୱେ ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ ସିଧାସଳଖ ଏକ ନିର୍ମଳା ଭର୍ସେସ୍ ତାମିଲନାଡୁ ଇଲେକ୍ଟ୍ରିସିଟି ବୋର୍ଡର ଜଜମେଣ୍ଟର କହିଛନ୍ତି ଯେ ଆପଣ କେବେ ବି କେୟାରଲେସନେସ୍ ବା ଏଭଳି ଯତ୍ନହୀନତା ଆପଣ ଦେଖାଇ ପାରିବେ ନାହିଁ, ଏଭଳି ଯେତେବେଳେ ଓଭରହେଡ୍ 11 କେବି ବା ପାୱାରଫୁଲ୍ ଲାଇନ୍ ନେଉଛନ୍ତି। ତା ସତ୍ତ୍ୱେ ଏମାନେ ଚୁପଚାପ ବସିଗଲେ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଏକ 5T ଆରମ୍ଭ କରିଛନ୍ତି, ତା ଦ୍ୱାରା ଦୁଇଟି ପ୍ରମୁଖ କଥା ରହିଛି ଯେ ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ଟିମ୍ ୱାର୍କ। ଆପଣ ଆଉ ବାକି ଛାଡ଼ି ଦିଅନ୍ତୁ, ଟେକ୍ନୋଲୋଜି ଆଉ ଇନୋଭେସନକୁ ଛାଡ଼ି ଦିଅନ୍ତୁ, ଯେ ଯଦି ଟେକ୍ନୋଲୋଜି ଇନୋଭେସନ୍ ଥାନ୍ତା ତାହେଲେ ଏୟାର ବ୍ରେକ୍ ଚେଞ୍ଜ ଓଭର ସୁଇଚ୍ ଲାଗିଥାନ୍ତା, ଯଦି ଟେକ୍ନୋଲୋଜି ଇନୋଭେସନ୍ ଥାନ୍ତା ତାହେଲେ ହର୍ନ ଗ୍ୟାପ୍ ଫ୍ୟୁଜ୍ ଲାଗିଥାନ୍ତା, ଯଦି ଟେକ୍ନୋଲୋଜି ଇନୋଭେସନକୁ ମାନୁଥାନ୍ତେ ତାହେଲେ ଇଏ ଗାର୍ଡିଂ କେବୁଲ ଲାଗିଥାନ୍ତା। ଅର୍ଥାତ୍ ଟେକ୍ନୋଲୋଜି ଇନୋଭେସନକୁ ଏମାନେ ମାଟି ତଳେ ପୋତିଦେଲେ। ଇଏ 5Tର ସଚିବ କ'ଣ କରୁଛନ୍ତି? ସଚିବ ନୁହନ୍ତି, ଇନଚାର୍ଜ, ତାଙ୍କ ପାଇଁ ମଧ୍ୟ ପ୍ରଶ୍ନ। ଆଉ ଦୁଇଟି ପ୍ରମୁଖ କଥା ଆସିଲା ଯେ ଟାଇମ୍ ଆଉ ଏଥିମଧ୍ୟରେ ସବୁଠାରୁ ବଡ଼ କଥା ହେଲା ଟିମ୍ ୱାର୍କ। ନା ସମୟରେ କାମ ହେଲା, ଇଏ ଦୁଇଟି ବିଭାଗ ଭିତରେ ଟିମ୍ ୱାର୍କ ନାହିଁ। ଇଏ 5T କାହା ପାଇଁ କରୁଛନ୍ତି? ଯଦି 5T ଲାଗିଥାନ୍ତା, ଯଦି ଟିମ୍ ୱାର୍କ ଲାଗିଥାନ୍ତା, ଯଦି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ଯଦି ଏନର୍ଜି ଡିପାର୍ଟମେଣ୍ଟ ଭିତରେ ତାଳମେଳ ଥାନ୍ତା, ତାହେଲେ ଆଜି ଏଭଳି କଥା ଘଟିନଥାନ୍ତା। ଅର୍ଥାତ୍ it's a state sponsored murder in the sense କି ଇଏ ରାଜ୍ୟ ସରକାରଙ୍କର ଦ୍ୱାରା ଏକ ପ୍ରୋତ୍ସାହିତ ହତ୍ୟା। ତା ନହେଲେ ଇଏ କିଛି କୁଆଡ଼ୁ ନଥିଲା। ସାଧାରଣ ଲୋକ ବସ୍ରେ ଟ୍ରାଭେଲ୍ କରୁଥିଲେ। ସରକାରଙ୍କର କାମ ଅଛି ଇଲେକ୍ଟ୍ରିସିଟି ଲାଇନ୍କୁ ଆପଣ ଅତି ଯତ୍ନତାର ସହିତ, ସାବଧାନୀର ସହିତ ଲେ କରିବେ। ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି, ଆପଣ କିଛି କଲେ ନାହିଁ। ଅର୍ଥାତ୍ ଏଥିରେ କାହାର କାହା ସହିତ ତାଳମେଳ ରହିଲା ନାହିଁ। ଇଏ ପୁରା କଥା ଦର୍ଶାଉଛି ଯେ କିଭଳି ଭାବେ ଇଏ ରାଜ୍ୟ ସରକାର ଆଉ ଶକ୍ତି ବିଭାଗ, ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିରେ ପୁରା ମୁଖ୍ୟ ସ୍ରୋତର ଗଣମାଧ୍ୟମକୁ ଏମାନେ ଭୁଆଁ ବୁଲାଉଛନ୍ତି, ରାଜ୍ୟବାସୀଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ଗୋଟିଏ ଡିପାର୍ଟମେଣ୍ଟ ଆଉ ଗୋଟିଏ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି ବୋଲି କହିକି ଚୁପଚାପ ବସିଯାଉଛନ୍ତି ଆଉ SDO ଜେଇଙ୍କୁ କେବଳ ସସ୍ପେଣ୍ଡ କରିଦେଉଛନ୍ତି। ଇଏ ପୁରା ଲାଇନ୍ ଲେ କରିବା, ତାର ତତ୍ତ୍ୱାବଧାନ ଦେଖିବା, ତାର ଇନ୍ସପେକ୍ସନ କରିକି ରିପୋର୍ଟ ଦେଲା ପରେ ଲାଇନ୍ ଚାଲିବ, ଏ କାମ ହେଉଛି ଯେ ଇଲେକ୍ଟ୍ରିସିଟି ଇନ୍ସପେକ୍ଟରେଟ୍ରେ ଯେଉଁମାନେ ଅଛନ୍ତି, ଯେ electrical inspector, chief electrical inspector, ଏଇମାନଙ୍କର ଭୂମିକା ଅଛି। ସାଉଥ୍କ ମନ ଇଚ୍ଛା ତାର ଟାଣି ପାରିବ ନାହିଁ। ଯଦି ଟାଣିଛି ଆଉ ଯଦି ନ ଦେଖିଛି, ସାଉଥ୍କର ଏହା ହେଉଛି କାମ। କାହିଁକି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପିରିୟଡ଼ିକାଲ ଇନ୍ସପେକ୍ସନ କେବେ କରିଛନ୍ତି, ତାର ତଥ୍ୟ ପ୍ରମାଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜ୍ୟବାସୀଙ୍କୁ ଦେବେ କି ଯେ ଲାଷ୍ଟ ପିରିୟଡ଼ିକାଲ ଇନ୍ସପେକ୍ସନ ସେ ଜାଗାରେ ଆଉ ସେ ଜିଲ୍ଲାରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରେଟ୍ ପକ୍ଷରୁ କେବେ କରାଯାଇଥିଲା? ଏହାର ତଥ୍ୟ ଏବେ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ଏକଥା ହେଇଛି ନା ନାହିଁ। ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ଗତକାଲି ଅର୍ଥାତ୍ 10 ତାରିଖ ଦିନ ରାଜ୍ୟର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ତତ୍ତ୍ୱାବଧାନ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ହାଇ ଲେବୁଲ ମିଟିଂଟେ ବସିଲା, ଉଚ୍ଚସ୍ତରୀୟ ବୈଠକଟେ ବସିଲା, ସେ ବୈଠକରେ ସଚିବଙ୍କ ଠାରୁ ଆରମ୍ଭ କରିକି ଏଡିସନାଲ ସେକ୍ରେଟାରୀ ସମସ୍ତେ ବସିଲେ। କିନ୍ତୁ ସେଫ୍ଟି ବା ନିରାପତ୍ତାର ସବୁଠାରୁ ସର୍ବୋଚ୍ଚ ଅଧିକାରୀ ଶକ୍ତି ବିଭାଗର ଯେ ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ଇଏ ଯାହାଙ୍କର ଏ ସବୁ କିଛି ଦାୟିତ୍ୱ ରହିଛି, ଇଏ ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ କାହିଁକି ସେ ବୈଠକକୁ ଡକାଯାଇନଥିଲା? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏହାର ଉତ୍ତର ରଖିବେ କି ଦିବ୍ୟଶଙ୍କର ମିଶ୍ର? କାରଣ କାଲି ସେ ମିଟିଂରେ ସେ ବ୍ୟକ୍ତିଙ୍କର ଭର୍ସନ ସବୁଠାରୁ ବା ସେ ବ୍ୟକ୍ତିଙ୍କର ସ୍ପଷ୍ଟୀକରଣ ଆଉ ଉତ୍ତର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ବ୍ୟକ୍ତିଙ୍କୁ କାହିଁକି ଗୌଣ ମାନିଲେ ରାଜ୍ୟ ସରକାର ଆଉ ଶକ୍ତି ବିଭାଗ? ଏକ। ଦ୍ୱିତୀୟରେ, ଏତେ ବଡ଼ ଘଟଣା ଘଟିଲା ଆଉ 10 ଜଣ ବ୍ୟକ୍ତି ପ୍ରାଣ ହରାଇଲେ, କିନ୍ତୁ କାହିଁକି ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଏଯାଏ ସେ ଜାଗାକୁ ଭିଜିଟ୍ କଲେ ନାହିଁ? ଇଏ ନିଜେ ଯିବାକୁ ଚାହୁଁନାହାନ୍ତି ନା ସରକାରୀ ବାରଣ ରହିଛି, ଯଦି ଯାଆନ୍ତି ଇଏ ବାବୁ ସବୁ ସତ କଥା ନିଜ ରିପୋର୍ଟରେ ଲେଖିଦେବେ, ଅର୍ଥାତ୍ ତାଙ୍କୁ ବାରଣ କରାଯାଉଛି। ଇଏ ପୁରା ଘଟଣା ଦର୍ଶାଉଛି କେତେ ଖାମଖିଆଲି ଡରରେ ଏ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଆଉ ଶକ୍ତି ସଂସ୍କାର ଚାଲିଛି। କେବଳ ଏମାନେ ଜୋର ଜବରଦସ୍ତି ଲୋକଙ୍କ ଠାରୁ ପଇସା ନେବା ପାଇଁ ଆଉ ପଇସା ନଦେଲେ ବିଦ୍ୟୁତ କାଟିବା ପାଇଁ ଯେଭଳି ଆଗ୍ରହ ପ୍ରକାଶ କରୁଛନ୍ତି, ଏତେ ବଡ଼ ଘଟଣା ଘଟିବା ପରେ ଏ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଏକ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫ୍ ସାଉଥକୋର ମୁଖ୍ୟ କାର୍ଯ୍ୟନିର୍ବାହୀ, ଏମାନଙ୍କ ବିରୋଧରେ କାହିଁକି ପର୍ସନାଲ ନାଁରେ, ଇଣ୍ଡିଭିଜୁଆଲ ଏମାନଙ୍କ ନାଁରେ ଏଯାବତ୍ ଏଫଆଇଆର୍ ହେଲା ନାହିଁ? ଏମାନଙ୍କୁ କାହିଁକି ଚାକିରିରୁ ଏଯାଏ ବରଖାସ୍ତ କରାଯାଏ ନାହିଁ? Suspension, mere suspension is not at all punishment. ଏମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବାର ଆବଶ୍ୟକତା ଥିବାବେଳେ କାହିଁକି ରାଜ୍ୟ ସରକାର ଚୁପ୍ ବସିଛନ୍ତି? ଏବେ ଦାବି ଉଠୁଛି ଯେ ଦିବ୍ୟଶଙ୍କର ମିଶ୍ର ଶକ୍ତି ବିଭାଗ ଚଳାଇବାରେ ବିଫଳ, କାରଣ ଗତକାଲିର ମିଟିଂର ମିନିଟ୍ ଦର୍ଶାଉଛି ଯେ ତାଙ୍କର ଇଲେକ୍ଟ୍ରିସିଟି ବା ଏନର୍ଜି ବିଭାଗ ପରିଚାଳନା ନେଇ କୌଣସି ଜ୍ଞାନ ନାହିଁ। ଯେତେବେଳେ ସେ ହେଇଥିଲେ ମନ୍ତ୍ରୀ, ସେ ସମୟରେ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା ଆଉ ସତ୍ୟପାଠରେ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା ଯେ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ନ ଦେଇ ଜଣେ ଜୁନିୟର ମନ୍ତ୍ରୀଙ୍କୁ କାହିଁକି କରାଗଲା, ରାଜ୍ୟ ପାହ୍ୟାର ମନ୍ତ୍ରୀ କାହିଁକି କରାଗଲା? ତାହା ପୁଣି ଡେଡିକେଟେଡ୍ ଇଣ୍ଡିପେଣ୍ଡେଣ୍ଟ ଜଣକୁ ସେ ଦାୟିତ୍ୱ ନ ଦିଆଯାଇ ଜଣକୁ ଗୃହ ବିଭାଗ, ଅନ୍ୟାନ୍ୟ ଅନେକ କିଛି ବିଭାଗ ସହିତ, ତା ସହିତ କାହିଁକି ଶକ୍ତି ବିଭାଗକୁ ଠେଲି ଦିଆଗଲା? ଅର୍ଥାତ୍ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗକୁ ମନ ଇଚ୍ଛା ଚଳାଇବା ପାଇଁ ଯେଉଁ ପ୍ରବଳ ଇଚ୍ଛା ରହିଛି ଆଉ ଯୋଜନା ରହିଛି ଶକ୍ତି ବିଭାଗରୁ ଚଞ୍ଚକତା କରିବା ପାଇଁ ଆଉ ଯେଉଁ ସ୍କାମ୍ କରିବା ପାଇଁ, ସେଥିପାଇଁ ଜଣେ ଜୁନିୟର ମିନିଷ୍ଟର ହେଲେ ସୁବିଧା ହେବ, ଯାହାଙ୍କୁ କି ଭୁଆଁ ବୁଲେଇ ଦେବ। ଅର୍ଥାତ୍ ଇଏ ପୁରା ଘଟଣା ଦର୍ଶାଉଛି ଯେ ଦିବ୍ୟଶଙ୍କର ମିଶ୍ର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗତକାଲିର ମିଟିଂରେ ଉତ୍ଥାପନ କରିପାରିଲେ ନାହିଁ। ବିଭାଗ ଆଉ ସାଉଥକୋ ଯିଏକି ଅଭିଯୁକ୍ତ, ଯେଉଁମାନେ ଅଭିଯୁକ୍ତ, ସେଇମାନେ ତାଙ୍କୁ ଯାହା ଭୁଆଁ ବୁଲେଇଲେ, ଇଏ ସେଥିରେ ରାଜି ହୋଇଗଲେ। ଏ ପୁରା ଘଟଣା ସତ୍ୟପାଠରେ ପ୍ରସଙ୍ଗକୁ ଆଣିବାର ଉଦ୍ଦେଶ୍ୟ ହେଉଛି, ଏହା ଏକ ଛୋଟିଆ ଘଟଣା ନୁହଁ। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ବା ଶକ୍ତି ବିଭାଗର ମୁଖବନ୍ଧ କହୁଛି କି ଜଣେ ହେଲେ ବି ବ୍ୟକ୍ତି ଯେଭଳି ଭାବେ ଦୁର୍ଘଟଣାରେ ମରିବେ ନାହିଁ, ଏହା ହିଁ ତାର କାର୍ଯ୍ୟର ସବୁଠାରୁ କୁଶଳତା। ଜିରୋ କାଜୁଆଲିଟି ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ। କିନ୍ତୁ 10 ଜଣ ବ୍ୟକ୍ତି ମରିଗଲେ ଆଉ ମୁଖ୍ୟମନ୍ତ୍ରୀ କେବଳ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିଦେଲେ। ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ତାଙ୍କର ଜୀବନ ପ୍ରତି ଏଙ୍କର ତିଳେ ମାତ୍ର ସମ୍ମାନ ନାହିଁ ଆଉ ଯତ୍ନ ନାହିଁ। 2 ଲକ୍ଷ ଟଙ୍କା କେବଳ ଅନୁକମ୍ପା ରାଶି ଦେଇଦେଲେ, କିନ୍ତୁ ଯେଉଁମାନେ ଏଥିରେ ମୂଳ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ଏ ସମସ୍ତଙ୍କୁ ଏବେ ଖସେଇ ଦେବା ପାଇଁ ଏ ଫାଇଲ୍ ତଳେ ଆଉ ଲୋକସଭା ଭବନର ଯେଉଁ କାର୍ପେଟ୍ ତ ନାହିଁ, ଯେଉଁ ଟାଇଲ୍ ଉପରେ ଏବେ ଚାଲିଛି ଏକଦମ ଚକାଚକ ଯୋଜନା। ନମସ୍କାର।